ଆଜିକାଲି ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଙ୍କ ଘରେ କିମ୍ବା ଅଫିସ ହଉ, ସ୍କୁଲ, କଲେଜ, ସବୁଠାରେ ଏସିର ବ୍ୟବହାର ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ଏସି ଘରୁ ବାହାରିବାକୁ ଚାହୁଁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଏସିର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇପାରେ। ଏପରିକି ଏହା ଅନେକ ରୋଗର କାରଣ ସାଜିପାରେ। ଏସି ଲଗାଉଛନ୍ତି, ଠିକ୍ ଅଛି, କିଛି ସମୟ ପାଇଁ ଲଗାଇ ଏହାକୁ ବନ୍ଦ କରିଦିଅନ୍ତୁ। କିନ୍ତୁ ଏହାକୁ ଲଗାତାର ବ୍ୟବହାର କରିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇଥାଏ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ବ୍ରେକ୍ ନ ଦେଇ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ଅନେକ ସମସ୍ୟା ଉପୁଜିପାରେ। ଯଦି ଆପଣ ଦରକାର ଠାରୁ ଅଧିକ ସମୟ ବା ଲଗାତାର ଏସିର ବ୍ୟବହାର କରୁଛନ୍ତି, ଆପଣ ହୃଦ୍ ଏବଂ କିଡନୀ ଜନିତ ରୋଗ ହୋଇପାରେ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଭୋଗିବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ଶ୍ୱାସ ନଳୀରେ ଯନ୍ତ୍ରଣା ଏବଂ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ସେହିଭଳି ଏସିରେ ଅଧିକ ସମୟ ବସି ରହିବା ଦ୍ୱାରା ତ୍ୱଚା ଶୁଷ୍କ ହୋଇଥାଏ। ଏପରିକି ତ୍ୱଚାର ଆର୍ଦ୍ରତା ହ୍ରାସ ପାଏ। ବେଶୀ ସମୟ ଏସିରେ ବସି ରହିଲେ ମୁଣ୍ଡ ବିନ୍ଧା, ଅସ୍ଥିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ ଏବଂ ଯଦି ଆପଣ ଥଣ୍ଡା ଘରୁ ପଦାକୁ ବାହାରୁଛନ୍ତି, ତେବେ ଥଣ୍ଡା ଜ୍ୱର ମଧ୍ୟ ହୋଇପାରେ। ଏସିରେ ଅଧିକ ସମୟ ରହିବା ଦ୍ୱାରା ଡିହାଇଡ୍ରେସନ୍, ଆଲର୍ଜି, ଆଜମା ସମସ୍ୟା ମଧ୍ୟ ଦେଖାଦେଇପାରେ। ଏସିରୁ ଥଣ୍ଡା ପବନ ଯେଉଁ ଆସେ, ଯାହା ନାକ ଏବଂ ଗଳା ଯନ୍ତ୍ରଣାର କାରଣ ହୋଇପାରେ। ଏସିର ଥଣ୍ଡା ପବନରେ ଆସୁଥିବା ଧୂଳି ଆଲର୍ଜି ଏବଂ ଆଜମାକୁ ବଢ଼ାଇପାରେ ଏବଂ ଏସିର ଥଣ୍ଡା ପବନ ସିଧାସଳଖ ତ୍ୱଚାରେ ବାଜିଥାଏ, ଯାହା ଚର୍ମରେ ଶୁଷ୍କତା ଆଣେ। ମାଂସପେଶୀରେ ହେଉଥିବା ଯନ୍ତ୍ରଣା ମଧ୍ୟ ଏସିର ଥଣ୍ଡା ପବନ ଯୋଗୁଁ ହୋଇଥାଏ। ଏସି ଥଣ୍ଡା ପବନ ଶରୀରର ପ୍ରାକୃତିକ ତାପମାତ୍ରାକୁ ହ୍ରାସ କରିପାରେ, ଯାହାଦ୍ୱାରା ଥକାପଣ ଏବଂ ମୁଣ୍ଡବିନ୍ଧା ହୋଇଥାଏ ଏବଂ ଏସିର ଥଣ୍ଡା ପବନରୁ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ଲଗାତାର ଏସିର ବ୍ୟବହାର କରୁଥିଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ଯଦି ଆପଣ ଏସିର ବ୍ୟବହାର କରୁଛନ୍ତି, କିଛି ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଏସିର ତାପମାତ୍ରା 24 ଡିଗ୍ରୀ ସେଲସିୟସରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରଖନ୍ତୁ। ସିଧାସଳଖ ନିଜ ଉପରେ କିମ୍ବା କାହା ଉପରେ ଏସି ବ୍ୟବହାର କରନ୍ତୁ ନାହିଁ। ଏସି ଫିଲ୍ଟରକୁ ନିୟମିତ ଭାବରେ ସଫା କରନ୍ତୁ। ଏସି ବ୍ୟବହାର କରିବା ସହିତ ଫ୍ୟାନ୍ ମଧ୍ୟ ବ୍ୟବହାର କରନ୍ତୁ। ଯେତେବେଳେ ପାଗ ବାହାରେ ଥଣ୍ଡା ହେଉଛି, ସେତେବେଳେ ଏସି ବ୍ୟବହାରକୁ କମ୍ କରନ୍ତୁ। ଏହା ମଧ୍ୟ ଧ୍ୟାନରେ ରଖନ୍ତୁ, ଏସି ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହେଁ। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ଏସି ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।